ମୋହନଙ୍କ ନିମନ୍ତ୍ରଣ ପରେ ବି ବିଜୁ ଜୟନ୍ତୀର ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହେଲେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାଫଳରେ ଟାର୍ଗେଟ କରିଛନ୍ତି ମୋହନ। ବାପାଙ୍କ ଜୟନ୍ତୀରେ ସାମିଲ ହେଲେନି ନବୀନ ପଟ୍ଟନାୟକ, ଆଉ ସାମିଲ ନ ହେବାରୁ ତାଙ୍କୁ ପାପ ଲାଗିବ ଭଳି କିଛି ଏଭଳି ସିଧାସଳଖ ଟାର୍ଗେଟ କରି କହିଛନ୍ତି ମୋହନ ମାଝୀ। ଡାକିଲେ ମୋହନ, କିନ୍ତୁ ଆସିଲେନି ନବୀନ। ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀରେ ସାମିଲ ହେଲେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ଏହି ଉତ୍ସବକୁ ବୟକଟ୍ କରିଥିଲା। ଏମିତିକି ବିଧାୟକ ଏବଂ ମେୟର ମଧ୍ୟ ଅନୁପସ୍ଥିତ ଥିଲେ। ପୂର୍ବରୁ ନିମନ୍ତ୍ରଣ ପତ୍ରରେ ନାଁ କଟିଯାଇଥିବା ବେଳେ ସେମାନେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇନଥିଲେ। ପୂର୍ବରୁ ବିଧାନସଭାରେ ଆୟୋଜିତ ସଭାରେ ମଧ୍ୟ ବିରୋଧୀ ଦଳ ନେତା ଅନୁପସ୍ଥିତ ରହିଥିଲେ। ତେବେ ବିଜୁ ଜୟନ୍ତୀରେ ଯୋଗଦେଇ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ନିମନ୍ତ୍ରଣ କରିଥିଲୁ, କିନ୍ତୁ ଆସିଲେନି ନବୀନ। କାର୍ଯ୍ୟକ୍ରମକୁ ନ ଆସି ସେ ପାପ କରିଛନ୍ତି।
ନିଜେ ଏଠି ଆଜି ଆମର ମୁଖ୍ୟ ବକ୍ତା ବି କହୁଥିଲେ, ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଆଉ ତାହା ଉପରେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି। ଆମେ ବିଜୁବାବୁଙ୍କର ଜୟନ୍ତୀ ସରକାରୀ ସ୍ତରରେ ଆଜି ପାଳନ କରୁଛନ୍ତି। ସରକାର ଏଥିରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ଘୋଷଣା କଲା ପରେ ଇଏ କାର୍ଯ୍ୟକ୍ରମକୁ ନ ଆସିବା, ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି।
ଏହି କଥାକୁ ନେଇ ରାଜନୀତି କରିବା କଥା ନୁହେଁ। ମୂର୍ତ୍ତି ଭାଙ୍ଗିବାକୁ ନେଇ ରାଜନୀତି କରିବା ନବୀନଙ୍କର ଠିକ୍ ନଥିଲା। ଏକଥା କହିବା ଆବଶ୍ୟକତା ନଥିଲା। ତେବେ ଯିଏ ମୂର୍ତ୍ତି ଭାଙ୍ଗିଛି ତାଙ୍କୁ ପୋଲିସ ଗିରଫ କରିସାରିଛି।
କେହି ଜଣେ ଯଦି ଦୁର୍ବୃତ୍ତ କୌଣସି କାରଣରୁ ଯଦି ତାଙ୍କ ପ୍ରତିମୂର୍ତ୍ତିକୁ ଯଦି ବିଜୁବାବୁଙ୍କର ଭାଙ୍ଗିଦେବେ, ତା କଥାକୁ ନେଇକରି ଆଜିର ଦିନରେ ରାଜନୀତି କରିବାର ଆବଶ୍ୟକତା ନଥିଲା। ଆଉ ଗୋଟେ ଦଳୀୟ କାର୍ଯ୍ୟାଳୟରେ ରାଜନୀତି କରିବା ଇଏ ଠିକ୍ ହେଲା ନାହିଁ। ଏବଂ ଯିଏ ଇଏ ମୂର୍ତ୍ତିକୁ ଭାଙ୍ଗିଲେ ତାଙ୍କୁ ଆରେଷ୍ଟ କରାଗଲା ନାହିଁ ବୋଲିକରି କହିବା, ଯେଉଁମାନେ ଏ ମୂର୍ତ୍ତି ଭାଙ୍ଗିଛନ୍ତି ସେମାନେ ଆଜି ଜେଲ୍ ଭିତରେ ଅଛନ୍ତି।
ଆହୁରି କହିଛନ୍ତି, 24 ବର୍ଷ ସମୟ ନେଇଥିଲ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ, ଗାଁକୁ କାମ, ମାକୁ ସମ୍ମାନ, ମହିଳା ସଶକ୍ତିକରଣର କଥା କହିଥିଲ, କିନ୍ତୁ ତାହା ରାଜନୀତିରେ ରହିଗଲା। ଆମେ ବାସ୍ତବିକତାକୁ ଆଜି ରୂପ ଦେଉଛୁ। ଏଭଳି କିଛି କହି ନବୀନଙ୍କୁ ତୀର ମାରିଛନ୍ତି ମୋହନ। ନିମନ୍ତ୍ରଣ ପରେ ବି ବିଜୁ ଜୟନ୍ତୀ ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହେଲେନି ନବୀନ ପଟ୍ଟନାୟକ, ଯାହାଫଳରେ ମୋହନ ମାଝୀ ନବୀନଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବାପାଙ୍କ କାର୍ଯ୍ୟରେ ଯୋଗ ନ ଦେଇଥିବାରୁ ଆପଣଙ୍କୁ ନିଶ୍ଚୟ ପାପ ଲାଗିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।